ଯେ ନୂଆପଡ଼ାରେ ତିନି ଚାରିଟି ସେଗମେଣ୍ଟରେ ନିର୍ବାଚନ ଲଢ଼ା ହେଉଥିଲା ଏବଂ ବିଶେଷ କରିକି ଖରିଆର ରୋଡ, ନୂଆପଡ଼ା ବ୍ଲକ, ନୂଆପଡ଼ା ଏନ୍ଏସି ଏବଂ କୋମନା। ଏବଂ ବିଶେଷ କରିକି ଭାରତୀୟ ଜନତା ପାର୍ଟିର ଯେଉଁଟା ଦୁର୍ବଳ, ଅର୍ଥାତ୍ କୋମନା ବ୍ଲକକୁ କେଉଁଠି ନା କେଉଁଠି ପୁରା ଫୋକସ୍ ଭାବରେ ଭାରତୀୟ ଜନତା ପାର୍ଟି ନେଇଥିଲା। ଏବଂ ଇଏ ଯେଉଁ ଫାଷ୍ଟ ରେଜଲ୍ଟ ଆପଣ ଦେଖୁଛନ୍ତି, ଇଏ ହେଉଛି ବେଲଟୁକରି ଅଞ୍ଚଳର, ଅର୍ଥାତ୍ ଯେଉଁ ଜାଗାରେ ପୂର୍ବ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବହୁ କମ୍ ଭୋଟ ମିଳିଥିଲା ବା ଭାରତୀୟ ଜନତା ପାର୍ଟି ବେଲଟୁକରିରେ ପଛରେ ଥିଲା। ଏବଂ ବର୍ତ୍ତମାନର ରେଜଲ୍ଟ ଆପଣ ଦେଖନ୍ତୁ ଯେ ପାଖାପାଖି ଯେଉଁ 3500ରୁ ଅଧିକ ଭୋଟରେ ଜୟ ଢୋଲକିଆ ଆଗରେ ଅଛନ୍ତି ଏବଂ ଅନ୍ୟମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ ନିହାତି ଭାବରେ ବେଲଟୁକରିର ରେଜଲ୍ଟ କହୁଛି, ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିର ଭୋଟ ରେସିଓ ବହୁତ କମ୍ ଥିଲା ଏବଂ ଆଶାତୀତ କମ୍ ଲାଗୁଥିଲା, ଏବଂ ସେ ଜାଗାରେ ଆଶାଠୁ ଅଧିକା ସଂଖ୍ୟାରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଭୋଟ ପାଇଛି। ଏବଂ କୁହାଯାଉଛି ଯେ ଦ୍ୱିତୀୟ ରାଉଣ୍ଡ ଯେଉଁ ଗଣତି ଚାଲିଛି, ଦ୍ୱିତୀୟ ରାଉଣ୍ଡରେ ମଧ୍ୟ 1500ରୁ ଅଧିକା ବର୍ତ୍ତମାନ ସୁଦ୍ଧା ଆଗରେ ଅଛନ୍ତି ଏବଂ ପୁରା ଫାଇନାଲ ରେଜଲ୍ଟ ବର୍ତ୍ତମାନ ସମୟରେ ଆସିପାରିନି ଏବଂ ଜୟ ଢୋଲକିଆ ଦ୍ୱିତୀୟ ରାଉଣ୍ଡରେ ମଧ୍ୟ ଆଗୁଆ ରହିପାରନ୍ତି। ଏବଂ ଅଫିସିଆଲ ରିପୋର୍ଟକୁ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଅନଅଫିସିଆଲ ରିପୋର୍ଟ ହେଉଛି ଏଇଥିରେ ମଧ୍ୟ ଜୟ ଢୋଲକିଆ ଆଗରେ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ପକ୍ଷରୁ ବର୍ତ୍ତମାନ ସମୟରେ ଯେଉଁ ଷ୍ଟ୍ରଙ୍ଗ ଜୋନ୍ ଗୁଡ଼ିକ ଅଛି, ସେ ଜୋନ୍ରେ କିଭଳି ଭାବରେ ରେଜଲ୍ଟ ଅଛି ଏବଂ
ସନ୍ତୋଷ, ଟିକେ ଅଟକାଇବା ପାଇଁ ଚାହିଁବେ, କାରଣ ଜୟ ଢୋଲକିଆ ଆଗରେ ରହିଛନ୍ତି ଏବଂ ଆମ ପ୍ରତିନିଧି ଗଣେଶ ରଣାଙ୍କ ସହିତ ସେ ଉପସ୍ଥିତ ରହିଛନ୍ତି। ଗଣେଶ, ଯଦି ଦେଖିବା ପ୍ରାରମ୍ଭିକ ଟ୍ରେଣ୍ଡ, ପ୍ରଥମ ରାଉଣ୍ଡ କଥା ଯଦି ଆମେ କହିବା, ଜୟ ଢୋଲକିଆ ଆଗରେ ରହିଛନ୍ତି ଏବଂ 3547 ଲିଡ୍ ବର୍ତ୍ତମାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।